କାମ ଯାହା ଯାହାର, ମୁଁ ସେଥିପାଇଁ ଏଇନା କହିଦେଲି। ତ ଏଇଟା ବି ଗୋଟେ ଇସୁ ହେଇଯିବ। ଆଉ ଟିକେ ନା ଦଉନ, ଟିକେ ନା ହାତରେ।
ଦଉଛି ନେଇକି ଦଉ, ତୁ ଯାଉନୁ।
ବୋଉ, ଇଏ କ'ଣ ଯେ? ଇଏ କ'ଣ ଯେ? କ'ଣ କଳା?
ଯଜ୍ଞ କଳା।
ହଁ।
ଯଜ୍ଞ କଳା।
ଯଜ୍ଞ କଳା? ଯଜ୍ଞ କୋଉଠି ହଉଥିଲା ଯେ?
ଆରେ, ଯଜ୍ଞ ହଉଥିଲା। କଳା କଳା ଲାଗୁଛି କି? ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆସିକି ହେଇଗଲାଣି 9ଟା ହେଇଗଲାଣି। ତ ମୋର ସବୁ ନିତ୍ୟକ୍ରମ ସରିଯାଇଛି ଆଉ ଠାକୁର ପୂଜା ଖାଲି ବାକି ଅଛି। ଝିଅ ବି ଗାଧୋଇ ସାରିଲାଣି, ପୁଅ ଯାଇଛି ତେଲ, ସୋରିଷ ତେଲ ରସୁଣ କ'ଣ ଫୁଟି ଆଗି ଥିଲା, ତା ଗୋଡ଼ରେ ମାରି ଦେଇକି ଯାଇଛି, ଦେହ ପୋଛା ପୋଛି ହେଇକିନା ଆସିବ। ଆଉ ବର୍ତ୍ତମାନ ମୁଁ ଫୁଲ ଆଣିଛି, ଯାଉଛି ଯିବି ଠାକୁର ପୂଜିବି। ଆଉ ଠାକୁର ପୂଜି ସାରିଲା ପରେ କିଛି ବି କାରଣ ଖାଲି ଟିକେ ଅଗାଧୁଆରେ ଚା ଟା ପିଇ ଦେଇଥିଲି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯାଉଛି ଠାକୁର ପୂଜା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବୋଲ, ଆମ ଠାକୁରଙ୍କ ପାଖରେ ସବୁବେଳେ ଝିଟିପିଟି ଗୋଟେ ରହୁଛନ୍ତି। ଗୋଟେ ଛୋଟିଆ, ମାନେ ଛୋଟ ଝିଟିପିଟିଟା ଥିଲା, ସିଏ ଏବେ ବଡ଼ ହେଇଗଲାଣି। ମୋତେ ଡର ଲାଗେ ଯେତେବେଳେ ଫୁଲ ମୁଁ ବାହାର କରେ, ମୋତେ ଡର ଲାଗେ। କିନ୍ତୁ ସିଏ ସବୁବେଳେ ସେ ଠାକୁରଙ୍କର ପଛପଟେ ହିଁ ସେ ଝିଟିପିଟିଟା ସେମିତି ଥିବ। ଆଉ ଝିଟିପିଟିକି ତ କେତେ ଜଣ ଅଶୁଭ ମାନନ୍ତି, କେତେ ଜଣ ଶୁଭ ବି ମାନନ୍ତି। କେଉଁ କେଉଁ ପଟେ କ'ଣ ପଡ଼ିଲେ ସବୁ ଅଛି। ତ ଏମିତି କଥା। ଯାଉଛି ଠାକୁର ପୂଜିଦେବି। ଭାଇ ନାହାନ୍ତି, ଭାଇ ପଳାଉଛନ୍ତି ଟିକେ ଭୋର ଭୋର କିନା ପଳାଉଛନ୍ତି। ତ ଏଇ ଯେଉଁ ଭୋର ଭୋର କହିଥିଲି, କେତେ ଜଣଙ୍କର ଏଇନା କ'ଣ ବାଜିବଣି। ଆଉ କିଛି କିଛି କଥାରେ ବି କେତେ ଲୋକଙ୍କର ମୋର ମୋ ମାନେ କହିବା କଥା ନୁହଁ, ଠାକୁର ପୂଜୁଛି, କିନ୍ତୁ କେଉଁଠି କ'ଣ କେଉଁଠି କେଉଁ ପଦେ ମୁଁ ପଏଣ୍ଟ କହୁଛି, ମୋ ଏରିଆ ଲୋକ ସବୁ ଅଛନ୍ତି, ସେମାନେ ତାକୁ ନୋଟିସ୍ କରିକିନା ଚଲାଉଛନ୍ତି ଧନ୍ଦା। ଆଉ ଅଛନ୍ତି ନା ଗୋଟେ ଗୋଟେ ଲୋକ, କାମ ଯାହା ଯାହାର, ମୁଁ ସେଥିପାଇଁ ଏଇନା କହିଦେଲି। ତ ଏଇଟା ବି ଗୋଟେ ଇସୁ ହେଇଯିବ। ତ ଚାଲନ୍ତୁ, ଆକୁ ମାଜି ଦେଇକିନା ନେଇ ଆସୁଛି, ତାପରେ ଠାକୁର ପୂଜିଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ, ଠାକୁର ପୂଜା ମୋର ସରିଗଲା। ଦେଖାଯାଉନାହାନ୍ତି ବୋଧେ। ଲକ୍ଷ୍ମୀଙ୍କ ପାଖରେ ମୋର ଧଳା ଫୁଲ ଦେଇଦେଇଛି। ତ ଚାଲନ୍ତୁ ଯିବା, ଚଉରାରେ ମୁଁ ଦେଇଦେଉଛି। ଯାହା ଯେମିତି ମୋର ଠାକୁର ପୂଜା ସରିଲା, ମୋର କାମ ସରିଗଲାଣି। ଆଉ ମୁଁ ଚଉରା ପୂଜା କରିକି ଆପଣମାନଙ୍କ ସାଙ୍ଗେ କଥା। ୟାର କ'ଣ ସୀମାର ମୁଣ୍ଡ କ'ଣ ହେଉଛି, କହୁଛି ମମି ମୋ ମୁଣ୍ଡ କ'ଣ ହେଉଛି। ଆଉ ଭାତ ତ ଏଇଠି ବସେଇ ଦେଇଛି ଗ୍ୟାସରେ। ଆଉ ଛତୁ କାଲି ଆଣିଥିଲେ ଭାଇ, ତାକୁ କିଛି କରିନଥିଲି, ଥୋଇ ଦେଇଥିଲି। ତାକୁ ଭାବୁଛି କ'ଣ କରିବି। ଛତୁ ଆଉ ମାଛ ବି ଏଇନା ଟିକେ ଆଣିଦେଇଛି, ମାଛ ତରକାରୀ ହେବ। ଆଉ ଡାଲି ଫାଲି କିଛି ଆଜି ହେବନି। ଏମିତି କଥା। ଛତୁ ସୋରିଷ ଦେଇକି କଲେ କିନ୍ତୁ ଭଲ ଲାଗେ, କିନ୍ତୁ ଆମ ଘରେ କେହି ସୋରିଷ ଦେଇକିନା କରିକି ଖାଇବାକୁ ଭଲ ପାଇବେନି। ସୋରିଷ ଆମ୍ବୁଲ ଦେଇକି କଲେ କିନ୍ତୁ ଛତୁଟା ବହୁତ ଭଲ ଲାଗେ। ଆଙ୍କର କେହି ଭଲ ପାଆନ୍ତିନି। ହଳଦୀ ପଡ଼ିଥାନ୍ତା ନା କ'ଣ ବା, ହଳଦୀ ପାଣିରେ ଧୋଇ ହେଇଥାନ୍ତା। ନାଇଁ, ସେମିତି ସାଦା ଧୋଇ ଦେଇଛି। ଆଉ ତାକୁ ଭାଜିକି ଥୋଇଦେବି ଭାବୁଛି ଟିଫିନରେ, ରାତି ଥୋଇବି। ଆଉ ଏବେ ଖାଲି ମାଛ ତରକାରୀ କରିଦେବି। ମୋର ମାଛ ଭଜା ହେଇଠି ଅଧା ବସେଇଛି, ଭାଜିକି ଥୋଇଛି, ମସଲା ବି କାଟିକିନା ଥୋଇ ଦେଇଛି। ଚାଲ ତାର ତରକାରୀ କରିଦେବା। ଦେଖିପାରୁଥିବେ, ଆମ ତରକାରୀ ପୁରା ରେଡ଼ି, ଯାଉଛୁ ଆମେ ଖାଇବୁ। ତ ଏବେ ତ ମୋର ରୋଷେଇ ସରିଗଲା। ଆଉ ଏ ତ ଲାଟ୍ରିନ୍ ଆସି ଏଠି କ'ଣ ବଇଛି। ଆସ ସୀମା, ଆସ ସୀମା, ଖାଇବୁ, 12:30 ହେଲା। ଆସ, ଆସ, ଆସ। ଏ ବୋଉଲୋ, ଇଏ କେମିତି, ଇଏ ଦେଖନ୍ତୁ କେମିତି ହେଉଛି, କ'ଣ ହେଉଛି ଇଏ କ'ଣ? ଆମ ଘର ପୁରା ଦେହ ଖରାପ ସମସ୍ତଙ୍କର ହେଇଗଲା। ତ ଯେତେବେଳେ ଦେଖ ମୋ ମୁଣ୍ଡ କ'ଣ ହେଉଛି, ମୋ ପିଠି କ'ଣ ହେଉଛି, ମୋର ଅମକ ହେଉଛି, ଢିଙ୍କି ହେଉଛି, ତାର ଆରମ୍ଭ ହେଇଗଲା। କ'ଣ ହେଉଛି ତୋର? ଝାଳ ହେଇଗଲାଣି ଦେହରେ। ଚାଲ ଖାଇଦେବୁ, 12:30 ହେଲାଣି, ଖାଇଦେଇକି ଟିକେ ରେଷ୍ଟ ନେଇଯିବା ହେଲା। ଆଉ ଗୋଟେ ପିଲା ସେଠି ଦେଖିପାରୁଥିବେ କେମିତି ହେଉଛି। ଦେହଟା କାହିଁ ଉଷୁମ ଲାଗୁଛି ମୋ ଝିଅର। କ'ଣ କିଲୋ ଝିଅ, ଉଷୁମ କାହିଁ ଲାଗିଲା? ହଉ ଆ ଆରିଆ ଖାଇସାରି। ନା ନା, ଖାଇଦିଏ, 12:30 ହେଲାଣି। ହେଇଠି ଦେଖିପାରୁଥିବେ, 12:30 ହେଲାଣି। ମୁଁ କରିଦେବି, ମୁଁ ଟିକେ ଖାଇଦେବା, ଭୋକ ଲାଗିଲାଣି। ତାପରେ ଆସିକି ତୋର ଯାହା କରିବା କଥା କରିବି। ଆଉ ଗୋଟେ ଦେଖନ୍ତୁ, ବିଲେଇକି ଧରି କିସି କରୁଛି। ସତ କହିଲୁ, କରୁନୁ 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 କି ଖାଇବ ଆଜି? ତ ଆସ, ତରକାରୀ ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖିବା ତ, ତରକାରୀ ପାଣି ମରିବାକୁ ଛାଡ଼ିଦେଇଥିଲି, ହେଇଗଲାଣି। ମୁଁ ଯାଉଛି ଭାତ ବାଢ଼ି ପିଲାମାନଙ୍କୁ ଖାଇବାକୁ ଦେଇଦେଉଛି। କରୁଥିଲୁ?
ତୋ ବାହାଘର ସିଡି ଏଇଟା, ତୁ ଯାଉଛୁ ଦେଖେ।
ଦେଖ, ବାହାଘର ସିଡି ଦେଖିକି, ମୋ ବାହାଘର ସିଡି ଦେଖିକି କରିଛି ମୋ ସୀମା।
ରାଗି ଯାଉଛି ମାମା।
ସିଡି କ୍ୟାସେଟରେ, କ୍ୟାସେଟ ଖୋଳରେ ଥାଏ ନା, ତ କ୍ୟାସେଟ ଖୋଳ ଦେଖିକି ବାହାଘର ହଁ, ବାହାଘର କ୍ୟାସେଟ୍ ଖୋଳ ଦେଖିକି ଯାଉଛି।
ଏଡିଟ୍ରେ।
ମୁଁ ଏଇଠି ମୁହଁକୁ ମୁଁ ତଳକୁ ପୋତିକି ବଇଛି। ଆଉ କିଏ ଧରିଛି? ସୀମା ଆଗରେ ସେଇଟା ଧରିକି ଚାଲିଛି ଓ ମୋ ପଛରେ ଧରିକି।
ଆଗରେ ଆଗରେ ଦେବି।
ହଁ। ଆଉ ଏମିତି ଏବେ ତ ଆସି 3ଟା ବାଜିଗଲାଣି। ଭାଇ ଆସିଗଲେ ଖବର ନ ଦେଇକିନା, ଫୋନ୍ ଫାନ୍ କିଛି ନାହିଁ। କହିଲେ ମୁଁ ପଳେଇ ଆସିକି ପହଞ୍ଚିଲେ। କହିଲେ ମୋ ପାଇଁ କ'ଣ ରଖିଛୁ? ମୁଁ କହିଲି ଯାହା ଅଛି ସେଇଆ ଖାଇବ, ଆମେ ଯାହା ଖାଇଛୁ ସେଇଆ ଯୋଉଠି ଯୋଉଠି ରଖିଛୁ ଖାଇବୁ। ତ ଭାତ ଥିଲା, ଭାତ ତ ଥିବ, ତରକାରୀ ବି ଘରେ ଅଛି, ସଫିସିଏଣ୍ଟ ତରକାରୀ ଅଛି। ମୁଁ କହିଲି ଭାତ ତରକାରୀ ଆମେ ଯାହା ଖାଇଛୁ ତମ ପାଇଁ ସେଇଆ ଅଛି, ଖାଇଦେବ। ନା ଫୋନ୍ କଲିନି, ପଳେଇ ଆଇଲି, ହୋଟେଲରେ କ'ଣ ଖାଇବି। ମୁଁ କହିଲି ଠିକ୍ ଅଛି, ଭଲ କଥା ହେଲା। ଆସିଛନ୍ତି ସେମିତି। ଆଉ ତୋତେ ଫୋନ୍ଟା ଟିକେ କରିଦେଇଥିଲେ ଆଉ ଯୋଉଠି କ'ଣ ଫୁଟେଇ ଦେଇଥାନ୍ତି, କ'ଣ କରିଥାନ୍ତି, କିଛି ନାହିଁ, ସେମିତି ପଳେଇ ଆସିଲେ। ମୁଁ କହିଲି ହଁ ହଉ, ଭଲ ହେଲା। ଯାଇଛନ୍ତି ବାଥରୁମ୍ ଧୁଆ ଧୋଇ ହେବାକୁ। ଆଉ ଝିଅ ତ ସେପଟେ କ'ଣ ଡ୍ରଇଂ କରୁଛି। ମୁଁ ବି ଟିକେ ଶୋଇ ପଡ଼ିଥିଲି, କିନ୍ତୁ ଆସିକି ପହଞ୍ଚିଲେ। ଖବର ନ ଦେଖିକି ଆଇଛ, ଆଳୁ ସିଝାକୁ ଭାତ ଖାଇବ। ଆଉ ଆଜି ଏଲା ଏଇଟା କୋଉ ରାକ୍ଷସ? ଏଇଟା କୋଉ ରାକ୍ଷସ? ଏଇଟା କ'ଣ କ'ଣ କହନ୍ତି? ଦାନ୍ତୁରୀ କ'ଣ ତା ନା? ସୁପନାଖା ଆଉ ପୁତନା। ତ ଇଏ ପ୍ରସ୍ତୁତ କରୁଛି ମୁଢ଼ି, ମିକ୍ସଚର, ପିଆଜ, ଧନିଆ ପତ୍ର ପକେଇକି। କହିଲା ମମି ଏଇଟା କରିକି ଖାଇବା। ମୁଁ କହିଲି ଭଲ କଥା, କରିକି ଖାଇବା। ବହୁତ ଦିନ ହେଲାଣି ଏମିତି ହେଇନି। ତାପରେ ଖାସ କରିକି ଆମ ଘରେ ମୁଁ ଏଇଟା ବନେଇନି ବହୁତ ଦିନ ହେଲାଣି। ବାପ ଝିଅ ମିଶି ପ୍ରସ୍ତୁତ କଲେ ମୁଢ଼ି। କ'ଣ ମାମା ଏଇଟା? ଝାଲମୁଢ଼ି।
ଏତେ କାହିଁ କଲୁ?
ତା ଆଖିଟା ଟିକେ ବଡ଼ ନୁହଁ କି? ମତେ କହୁଛନ୍ତି ତୁ ଶୋଇଥା ଆଉ ମୁଁ ତୋତେ କରିକିନି।
ଦିନରେ ବହୁତ ସଫିସିଏଣ୍ଟ କରିଦେବି।
ହଁ, ମାନେ ମୁଁ ଖାଇବି ବୋଲି ମତେ କହୁଛନ୍ତି ତୁ ଯା ଶୋଇପଡ଼ିବୁ ଆଉ ମୁଁ ତୋତେ ନେଇକି ଯିବି ଦବା ପାଇଁ।
ଲେମ୍ବୁ ପକେଇନି।
ହଁ, ଲେମ୍ବୁ ଟିକେ ଚୁପୁଡ଼ିଲେ ପଡ଼ିବ।
ନାଇଁ, ଯୋଉ ଖାଇ ହବନି।
ହଁ।
ଖଟା ହେଇଗଲା ତ ପିଆଜ ଚୋବେଇ ପାରିବିନି।
ଆଚ୍ଛା। ମତେ ଦବଟି, ମତେ ଦବନି? କଞ୍ଚା ଲଙ୍କା ପଡ଼ନି, ମତେ ଦବଟି?
ହଁ, ତୁ ଯା।
ନ ଦବ ଦେଖ।
ଖାଇ ହବନି ମାମା ଜମାରୁ।
ଆଉ ଟିକେ ନା ଦଉନ, ଟିକେ ନା ହାତରେ।
ମୁଁ ଦଉଛି, ନେଇକି ଦଉ, ତୁ ଯାଉନୁ।
ଲେମ୍ବୁ ଚୁପୁଡ଼ି ଦେଲେ ବଢ଼ିଆ ଲାଗିଥାନ୍ତା। ଝିଅ ଖାଇଲା ଟିକେ।
ହୁଁ, ମୁଁ କହୁଛି।
ଓମ୍ ପାଇଁ ରଖିନା।
ମୋ ପାଇଁ କରିବା ନା, ଇଏ କଣ ରହିବ?
ମାରିଛ ମୁଣ୍ଡରେ? ଏ ବୋଉ, ଇଏ କ'ଣ ଯେ? ଇଏ କ'ଣ ଯେ? କ'ଣ କଳା?
ଯଜ୍ଞ କଳା।
ହଁ।
ଯଜ୍ଞ କଳା।
ଯଜ୍ଞ କଳା? ଯଜ୍ଞ କୋଉଠି ହଉଥିଲା ଯେ?
ଆରେ ଯଜ୍ଞ ହଉଥିଲା, କଳା ଆସିଥିଲା।
କଣ ମୋ ମୁହଁରେ ଏମିତି ବୋଳିବାକୁ ଯଜ୍ଞ ବାଲା କହିଛନ୍ତି? ହଁ, ଦେଖିଲେ ମୋ ମୁହଁରେ ଯଜ୍ଞରୁ କଳା ଆଣିଛନ୍ତି କୁଆଡ଼ୁ? ଯଜ୍ଞରୁ ଯୋଉ କଳା ଆଣି ଦିଅ ମୁହଁ ମୁଣ୍ଡ ସାରା ଦିହ ସାରା ସବୁଆଡ଼େ ବୋଳିଛନ୍ତି। ଏମିତି କଲେ କ'ଣ ହବ? ଦେହଟା ଭଲ ହେଇଯିବ, ଦେହ ଭଲ ରହିବ।
ଏ ଭଗବାନ, କଣ କହିବ?
ହେ ଭଗବାନ, ଇଏ କଳା ଏରା ବୋଳିଦେଲେ ମୋ ମୁଣ୍ଡରେ, ମୋତେ ବୁଢ଼ୀ କରିଦେଲେ। କୋଉ କଳା ସତରେ କଣ? ମୋର ଆଣ୍ଟି, କୋଉ କଳା ଏରା? କୋଉ କଳା?
ଯଜ୍ଞ କଳା।
ଯଜ୍ଞ କଳା ସତରେ ମାରିଲେ କ'ଣ ହବ? ମାନେ ଯଜ୍ଞ ମାନେ ଯୋଉ ପୂର୍ଣ୍ଣାହୁତି ବେଳେ ଯୋଉ କଳା ଆସେ। ଆଉ ଏବେ ତ କୋଉଠି ପୂର୍ଣ୍ଣାହୁତି ଆରମ୍ଭ ହେଇନି।
ପୂର୍ଣ୍ଣାହୁତି ତ ନୁହଁ, ଖାଲି ହୋମ ନଡ଼ିଆ ଯଜ୍ଞ ଆଉ କଣ।
ତମେ ତ କାହିଁ ଲଗେଇନ?
ଲଗେଇଛି ସକାଳୁ।
କୋଉଠି? ଦେଖେ ନା, ଦେଖାନି।
ସକାଳୁ ଲଗେଇଛି।
କାଇଁ ତମର ତ ଲାଗିନି।
ସକାଳୁ ସବୁଆଡ଼େ ମୋର ହନୁମାନଙ୍କ ସିନ୍ଦୁର ସବୁ ଗାଧେଇକିରି ଅଫିସରେ ସବୁ ଲଗେଇଛି। ହନୁମାନଙ୍କ ସିନ୍ଦୁର ଲଗେଇଛି ଆଉ ଯଜ୍ଞ ଲଗେଇ ସବୁ ଲଗେଇଛି।
ମୋ ପାଇଁ ଆଣିଥିଲ? କୋଉଥିରେ ଆଣିଥିଲ? ମୋ ପିଲାଙ୍କ ଦେହରେ ଲଗେଇନ?
ପଲିଥିନ ଜରି ଟିକେ ନେବୁ।
ପିଲାଙ୍କ ଲଗେଇନ ତ?
ପିଲାଙ୍କୁ ଲଗେଇନି।
ଲଗେଇଦେଲାନି।
ନାଇଁ, ନଥିଲା ଜରି।
ତୋର ହଉଛି? କଣ ହଉଛି? କି ହସଲ? କଣ ହଉଛି କଣ? ମୋ ଝିଅ ଦେଖିପାରୁଥିବେ, ସେଠି ସନ୍ଧ୍ୟା ଦେଇଛି, ଦୀପ ଦେଇଛି ଦାଣ୍ଡ ଦୁଆର ମୁହଁରେ, ଆଉ ଲୁଗା ସେଠି ବଦଳୁଛି। ଚାଲନ୍ତୁ, ଏଇ ମୁହଁଟା ତ ଯାହା କଳା ମଳା କରିଦେଲେନି, ଦେଖୁନାହାନ୍ତି। ଏଇଟା କୋଉ କଳା? ଯଜ୍ଞ କଳା। କେତେ ଲାଗିଲାଣି? ଏବେ ତ ଆସିକି 10ଟା ବାଜିଗଲାଣି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି ସନ୍ଧ୍ୟାବେଳୁ। ଭାଇ ସେଇ ସମୟ ଭିତରେ ବଜାର ଯାଇଥିଲେ, ପରିବା ଟିକେ ନେଇ ଆସିଲେ। ଆଉ ୟାର କ'ଣ ପ୍ରୋଜେକ୍ଟ ପାଇଁ କ'ଣ ଥିଲା ଦରକାର? ସେ ନାଁଟା କ'ଣ ଟିକେ?
ହେଡ୍ ଗୋବର।
ହେଡ୍ ଗୋବର। ସେ କ'ଣ, ସେ ମୋବାଇଲରେ ସର୍ଚ୍ଚ ମାରିଲା, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି ତ, ଯାହାଫଳରେ କି ସେ ଆସିଗଲା କ'ଣ ଆମର କାରଖାନା ଆସିଲା। ତ ସେଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଯାଇଥିଲେ ବଜାର, ସେଇଟା ବାହାର କରିକି ଆଣିଲା। ପ୍ରୋଜେକ୍ଟରେ ତ ଏମିତି ଜିନିଷ ହିଁ ଦେଉଛନ୍ତି।
ଆଉ ବାକି ରହିଲା, ସମସ୍ତେ ବି ଖାଇସାରିଲାଣି। ଛତୁ ତରକାରୀ କରିଦେଇଥିଲି ଆଉ ଅରୁଆ ଯେଉଁଠି ରାନ୍ଧିଲି, ଅରୁଆ ଛତୁ ତରକାରୀ ଆଉ ମାଛ ତରକାରୀ ଖରାବେଳ ଥିଲା। ଆମେ ସମସ୍ତେ ମିଶିକି ଏବେ ଖାଇଦେଲୁ। ଆଉ ଭାଇ ବସିକି ଫୋନ୍ରେ ଗପୁଛନ୍ତି, ଆଧାର କାର୍ଡ଼ କ'ଣ ନମ୍ବର ଲିଙ୍କ କରିବେ ବୋଲି, କ'ଣ ଦରକାର ବୋଲିକି, କରେକ୍ସନ୍ ହେବ ପୁଅର, ଆମର ନମ୍ବର ଲିଙ୍କ ହେବ, ଭୋଟର ଆଇଡି, ଏମିତି କ'ଣ ସବୁ ଅଛି। ଆଉ ତ ହଁ, ଆଉ ଏ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଇଏ ଦେଖନ୍ତୁ, ଇଏ ଦୁଇ ଜଣ ଯାକ ଏଠି ଶୋଇଲେ, ତା ଛୁଆ ସେଠି ଶୋଇଲା। ଆଉ ତମେ ସେଠି ଶୋଇଲ, ଏମିତି କଥା। ତ ଚାଲନ୍ତୁ, ଦିନ ସାରାର ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Love you all.